ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା କହୁଛନ୍ତି କି ବିଜେପିର ସରକାର ଭାଙ୍ଗିଯିବ।
ଏଇଟା ତାଙ୍କର ଦିବା ସ୍ୱପ୍ନ ଅଛି, ସେ ସ୍ୱପ୍ନ କେବେ ବି ସାକାର ହେବନି।
ବିଜେପି ସରକାରକୁ 5 ମାସ ପୂରିଛି, ହେଲେ ସରକାର କିଏ କରିବ ତାକୁ ନେଇ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଚର୍ଚ୍ଚା ରହୁଛି। ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଉଛି କି ସରକାର ଭାଙ୍ଗିଯିବ। ତ ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଜ୍ଞା, ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା କହୁଛନ୍ତି କି ବିଜେପିର ସରକାର ଭାଙ୍ଗିଯିବ।
ଏଇଟା ତାଙ୍କର ଦିବା ସ୍ୱପ୍ନ ଅଛି, ସେ ସ୍ୱପ୍ନ କେବେ ବି ସାକାର ହେବନି।
ଆଜ୍ଞା, କ'ଣ ସେମାନେ କହୁଛନ୍ତି କଂଗ୍ରେସ ସହିତ ମ୍ୟୁଚୁଆଲ କରି ସରକାର କରିବେ, ଏ କଥାରେ କେତେ ସତ୍ୟତା ରହିଛି?
କିଛି ସତ୍ୟତା ନାହିଁ, କିଛି ସତ୍ୟ ନାହିଁ।
ଲୋକଙ୍କୁ ଠକିବା ପାଇଁ ବା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବର୍ତ୍ତମାନ ସମୟରେ ଏଭଳି କରୁଛନ୍ତି କି?
ହେଇଥାଇପାରେ। ଚାଲ ପ୍ଲିଜ୍, ହଁ ଚାଲ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବିଜୁ ଜନତା ଦଳର ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ବୟାନବାଜି କରୁଛନ୍ତି ତାହା ଦିବା ସ୍ୱପ୍ନ, ଏ ସ୍ୱପ୍ନ ତାଙ୍କର କେବେ ପୂରଣ ହେବ ନାହିଁ ବୋଲି ଯାହା ମଧ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।